Melody chocolate out of stock. ପ୍ରଧାନମନ୍ତ୍ରୀ ଗିଫ୍ଟ ଦେବା ପରେ ଆଉ ମିଳୁନି ମେଲୋଡି। ବ୍ଲିଙ୍କିଟ୍, ଇନଷ୍ଟାମାର୍ଟରେ ସୋଲ୍ଡ ଆଉଟ୍।
Melody.
ମିଳୁନି ମେଲୋଡି ଚକୋଲେଟ୍। ବ୍ଲିଙ୍କିଟ୍, ଇନଷ୍ଟାମାର୍ଟ, ଜେପ୍ଟୋ ସବୁଠି ସୋଲ୍ଡ ଆଉଟ୍। ପ୍ରଧାନମନ୍ତ୍ରୀ ମେଲୋନୀଙ୍କ ଭିଡିଓ ପୋଷ୍ଟ ପରେ ବଢ଼ିଗଲା ମେଲୋଡି ଚକୋଲେଟ୍ର ଡିମାଣ୍ଡ। ବର୍ଷ ବର୍ଷ ଧରି ବିଜ୍ଞାପନ କମ୍ପାନୀ ଯାହା କରିପାରୁନଥିଲେ, ମୋଦିଙ୍କ ଗୋଟିଏ ପୋଷ୍ଟ ପରେ ସଙ୍ଗେ ସଙ୍ଗେ ବଢ଼ିଗଲା ଡିମାଣ୍ଡ। ଯେବେଠୁ ପ୍ରଧାନମନ୍ତ୍ରୀ ମେଲୋନୀଙ୍କୁ ମେଲୋଡି ଚକୋଲେଟ୍ ଗିଫ୍ଟ କରିଛନ୍ତି, ସେବେଠୁ ଏହି ଚକୋଲେଟ୍କୁ ନେଇ ସବୁଠି ଚର୍ଚ୍ଚା। ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମରୁ ଆଉଟ୍ ଅଫ୍ ଷ୍ଟକ୍ ହେବା ସହ ପାର୍ଲେ ଇଣ୍ଡଷ୍ଟ୍ରିଜ୍ର ସେୟାର ଭ୍ୟାଲ୍ୟୁ ବି ବଢ଼ିଯାଇଛି। ତେବେ ମେଲୋଡି ଏବେର ଚକୋଲେଟ୍ ନୁହେଁ, 1980 ମସିହାରୁ ଏହା ବଜାରରେ ମିଳୁଛି। କେମିତି ଛୁଆଠୁ ବୁଢ଼ା ସମସ୍ତଙ୍କର ପସନ୍ଦ ପାଲଟିଥିଲା ଏହି ଚକୋଲେଟ୍, ଆସନ୍ତୁ ଜାଣିବା। ଗୋଟେ ସମୟ ଥିଲା ଯେତେବେଳେ ଗାଁଠୁ ନେଇ ସହର ପର୍ଯ୍ୟନ୍ତ ଗଳି କନ୍ଦିରେ ଥିବା କିରାଣୀ ଦୋକାନରେ ଏହି ଚକୋଲେଟ୍ ମିଳୁଥିଲା। କାଚ ବୋତଲରେ ମେଲୋଡି ଚକୋଲେଟ୍ ଭର୍ତ୍ତି ହେଇ ରହୁଥିଲା। ସ୍କୁଲରେ ପଢୁଥିବା ବେଳେ ଜନ୍ମଦିନରେ ସାଙ୍ଗମାନଙ୍କୁ ଏହି ଚକୋଲେଟ୍ ବାଣ୍ଟୁଥାନ୍ତି ପିଲାମାନେ। ଆଉ ହାତରେ ଏହି ଚକୋଲେଟ୍ଟି ଧରିଦେଲେ ଛୁଆଙ୍କ ମୁହଁରେ ଏକ ଅଲଗା ପ୍ରକାର ଖୁସି ଚାଲିଆସେ। ଆଜି ବି ମେଲୋଡି ଖାଲି ଏକ ଟଫି ନୁହେଁ, ଲୋକଙ୍କର ପିଲାବେଳର ଏକ ସୁନ୍ଦର ସ୍ମୃତି। ବାହାରୁ କ୍ୟାରାମେଲ୍ ଆଉ ଭିତରୁ ଚକୋଲେଟି ପାଇଁ ଆଜି ବି ଏହି ଚକୋଲେଟ୍ ଲୋକଙ୍କର ବହୁତ ପସନ୍ଦ। ଆଜି ପୁଣି ଥରେ ଏହି ଚକୋଲେଟ୍କୁ ନେଇ ବହୁତ ଚର୍ଚ୍ଚା, କାରଣ ପ୍ରଧାନମନ୍ତ୍ରୀ ମୋଦି ଜର୍ଜିଆ ପ୍ରଧାନମନ୍ତ୍ରୀଙ୍କୁ ଦେଉଥିବା ମେଲୋଡି ଚକୋଲେଟ୍ର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ତେବେ ଆସନ୍ତୁ ଜାଣିବା କେବେଠୁ ଏହି ଚକୋଲେଟ୍ ଏତେ ଫେମସ୍ ହେଇଛି, କେବେଠୁ ମେଲୋଡି ଚକୋଲେଟ୍ ତାର ସ୍ୱାଦରେ ଭାରତରେ ଲୋକଙ୍କୁ ମନ୍ତ୍ରମୁଗ୍ଧ କରୁଛି। 1980 ମସିହାରେ ଟଫି ବା କ୍ୟାଣ୍ଡିର ବ୍ୟବସାୟ ଖୁବ୍ କ୍ଷିପ୍ର ଗତିରେ ଆଗକୁ ବଢୁଥିଲା। ସେ ସମୟରେ କ୍ୟାଡବରିର ଏକ୍ଲାସ୍ ଚକୋଲେଟ୍ ବେଶ୍ ଲୋକପ୍ରିୟତା ଥିଲା। ଏହି ସମୟରେ ପାର୍ଲେ ମେଲୋଡି ଚକୋଲେଟ୍କୁ ମାର୍କେଟରେ ଲଞ୍ଚ କଲା। କନସେପ୍ଟ ଟିକେ ମେଳ ଖାଉଥିଲା, ବାହାରୁ କ୍ୟାରାମେଲ୍ ଆଉ ଭିତରୁ ଚକୋଲେଟି। କିନ୍ତୁ ପାର୍ଲେ ଏହାକୁ ଅଲଗା ରୂପ ଦେବାକୁ ଚାହୁଁଥିଲା। ସେଥିପାଇଁ ସେତେବେଳେ ପାର୍ଲେ ବିଜ୍ଞାପନ ଏଜେନ୍ସି ଏଭରେଷ୍ଟକୁ ଏକ ଦାୟିତ୍ୱ ଦେଇଥିଲା ଯେ ମେଲୋଡି ଅଲଗା ଚକୋଲେଟ୍ ଠାରୁ ଭିନ୍ନ ଦେଖାଯିବା ଦରକାର। ସେତେବେଳେ ଜନ୍ମ ନେଇଥିଲା ଏହି ଲାଇନ୍, "ମେଲୋଡି ଇତନି ଚକୋଲେଟି କେସେ ହେ, ଖାଓ ଫିର୍ ଜାନ ଯାଓ।" ବାସ୍, ଏହି ଟ୍ୟାଗ୍ ଲାଇନ୍ ମେଲୋଡିର ଭାଗ୍ୟ ଫିଟେଇଦେଲା। ପାର୍ଲେର ଉଦ୍ଦେଶ୍ୟ ଥିଲା ଲୋକଙ୍କ ମଧ୍ୟରେ ଏକ ପ୍ରକାର ଜିଜ୍ଞାସା ସୃଷ୍ଟି କରିବା। କମ୍ପାନୀ ଚାହୁଁଥିଲା ଲୋକ ଭାବନ୍ତୁ ଯେ ଏହି ଚକୋଲେଟ୍ରେ ପ୍ରକୃତରେ କ'ଣ ଅଛି। ଶେଷରେ ସେହି ରଣନୀତି ହିଁ କାମ କଲା। ମେଲୋଡିର ଟିଭି ବିଜ୍ଞାପନ ଖୁବ୍ ଲୋକପ୍ରିୟ ହେଲା। ଖେଳ ପଡ଼ିଆଠୁ ଆରମ୍ଭ କରି ସ୍କୁଲ କ୍ଲାସ୍ ପର୍ଯ୍ୟନ୍ତ ସବୁଠି ଏହାର ଚର୍ଚ୍ଚା ହେଲା। ଆଉ ଏବେ ପ୍ରଧାନମନ୍ତ୍ରୀ ମୋଦି ଜର୍ଜିଆ ପ୍ରଧାନମନ୍ତ୍ରୀ ମେଲୋନୀଙ୍କୁ ଏହି ଉପହାର ଦେବା ପରେ ପୁଣି ଥରେ ଏହାର ଡିମାଣ୍ଡ ଆଉ ଟିକେ ବଢ଼ିଯାଇଛି। ଏମିତିକି ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମରୁ melody out of stock. Bureau report, Argus digital.